Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ଇଂଲିଶର ଗୋଟେ ପାଠ ଅଛି ଯାହାର ନାମ ହେଉଛି Festivals of North East India, ଭାରତର ଉତ୍ତର ପୂର୍ବାଞ୍ଚଳ, ଯେଉଁଥିରେ କେଉଁ କେଉଁ ରାଜ୍ୟ ଆସୁଛି? ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ ଆଣ୍ଡ ତ୍ରିପୁରା। ତ ଏ ସାତଟା ରାଜ୍ୟ ଆସୁଛି। ଏମାନଙ୍କୁ ସେଭେନ୍ ସିଷ୍ଟର ବୋଲି ମଧ୍ୟ କୁହାଯାଏ। ଓକେ, ତ ବର୍ତ୍ତମାନ ଆର ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏଇ ଦୁଇଟି ଯାକ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କେହି ମଧ୍ୟ ମଝିରୁ ସ୍କିପ୍ କରନି, ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ତ ମୁଁ 100% କହିପାରିବି ଯେ ତୁମର ଏଇ ପାଠରୁ ଯାହା ବି କିଛି MCQ ପରୀକ୍ଷାରେ ଆସିବାର ପସିବିଲିଟି ଅଛି, ତାହା ଏକଦମ କଭର୍ ହେଇଯିବ। ଓକେ, ତ ଏଥିରେ ପିଲାମାନେ ପାଖାପାଖି 80ଟା MCQ ମୁଁ ନେଇ ଆସିଛି। ତ ଆମେ ଟ୍ରାଏ କରିବା ଦୁଇଟି ପାର୍ଟରେ ଆକୁ ସରିବା ପାଇଁ। ଏଇଟା ହେଉଛି ପାର୍ଟ 1, ତାପରେ ପାର୍ଟ 2 ଆସିବ, ଯେଉଁଥିରେ ଆଉ ଯାହା ରହିଲା ତାକୁ ଆମେ ଏଣ୍ଡ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, which is one is not a dance? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଡ୍ୟାନ୍ସ ନୁହଁ? ପୋପିର ନା ବିହୁ ନା ଛାମ୍ ନା ପିପା? ଆ ଭିତରୁ କେଉଁଟା ପିଲାମାନେ ଗୋଟେ ଡ୍ୟାନ୍ସ ନୁହଁ? ସମସ୍ତେ କମେଣ୍ଟ କର। ଆନ୍ସର ପିଲାମାନେ ଅପସନ୍ ଡି, ପିପା। ପିପା ଗୋଟେ ଡ୍ୟାନ୍ସ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, which one is a wind instrument? ଆ ଭିତରୁ କେଉଁଟା ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଅଟେ? ୱିଣ୍ଡ ଇନଷ୍ଟ୍ରୁମେଣ୍ଟ କେଉଁଟା ହେବ? ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଆନ୍ସର ପିଲାମାନେ ଅପସନ୍ ବି, ପିପା। ପିପା ହିଁ ଗୋଟେ ପ୍ରକାର wind instrument. Next question, the harvest festival of Garo tribe is? Garo tribe ନାମକ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ କେଉଁଟା ଅଟେ? ମପିନ୍ ନା ୱାଙ୍ଗଲା ନା ଲୁସୁଙ୍ଗ ନା ମାଷ୍ଟୁ? ମାଷ୍ଟୁ। କେଉଁଟା ହେବ ଗାଲୋ ଟ୍ରାଇବ୍ର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ? ଆନ୍ସର ପିଲାମାନେ ଅପସନ୍ ଏ, ମୋପିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, Hornbill Festival continues for days. Hornbill ଯେଉଁ ଫେଷ୍ଟିଭାଲ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଉଛି, ତାହା ମୁଖ୍ୟତଃ କେତେ ଦିନର? 5 ଦିନର ନା ଗୋଟେ ସପ୍ତାହର ନା 10 ଦିନର ନା 2 ସପ୍ତାହର? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, 10 ଡେଜ୍, 10 ଦିନର। Next question, drums, gongs and cymbals are used during dash festival. Drum, gong and cymbal ଏଗୁଡ଼ିକୁ ବ୍ୟବହାର କରାଯାଉଛି କେଉଁ ଫେଷ୍ଟିଭାଲରେ? ବିହୁ ଫେଷ୍ଟିଭାଲ ନା ଚାପଚାର କୁଟ ଫେଷ୍ଟିଭାଲ ନା ୱାଙ୍ଗଲା ଫେଷ୍ଟିଭାଲ ନା କରାଚି ପୂଜା ଫେଷ୍ଟିଭାଲ? କେଉଁ ଫେଷ୍ଟିଭାଲରେ ୟୁଜ୍ କରାହେଉଛି? ଆନ୍ସର ହେବ ଅପସନ୍ ବି, ଚାପଚାର କୁଟ ଫେଷ୍ଟିଭାଲରେ ସେଲିବ୍ରେଟ୍ କରାଯାଉଛି। People clean their homes, ଲୋକମାନେ, ଏଇଟା THEIR, ଲୋକମାନେ ସଫା କରନ୍ତି ନିଜର ଘରକୁ, ଆଣ୍ଡ ଡିସକାର୍ଡ଼ ଦ ଓଲ୍ଡ, ପୁରୁଣା ଜିନିଷକୁ ଫିଙ୍ଗି ଦିଅନ୍ତି, to bring in the new year, ମାନେ ନୂଆ ବର୍ଷରେ ଲୋକମାନେ ଘରକୁ ସଫା କରନ୍ତି ଆଉ ପୁରୁଣା ଜିନିଷ ଗୁଡ଼ିକୁ ଫିଙ୍ଗି ଦିଅନ୍ତି। କେଉଁ ରାଜ୍ୟର? ମଣିପୁର ନା ମିଜୋରାମ ନା ସିକିମ ନା ଅରୁଣାଚଳ ପ୍ରଦେଶ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, dash is a thanksgiving festival at the end of harvest season. Harvest ସିଜନ୍ରେ ଆ ଭିତରୁ କେଉଁଟା ଗୋଟେ thanks giving festival ଅଟେ? ଧନ୍ୟବାଦ ଦିଆଯାଉଥିବା ଗୋଟେ ଫେଷ୍ଟିଭାଲ ଅଟେ, ଯେଉଁଟାକି ହାରଭେଷ୍ଟ ସିଜନ୍ ଟାଇମ୍ରେ କରାଯାଇଥାଏ। ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ନା ଭୋଗୋଲି ବିହୁ ନା କାଟି ବିହୁ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option C, Bhogali Bihu. Next question, Rongali Bihu is celebrated in dash. Rangoli Bihu celebrate କରାହେଉଛି କେବେ? Mid April, mid January, July ନା ସେପ୍ଟେମ୍ବର? କେବେ ସେଲିବ୍ରେଟ୍ କରାହେଉଛି? ଆନ୍ସର ହେବ ଅପସନ୍ ଏ, ମିଡ୍ ଏପ୍ରିଲରେ କରାଯାଉଛି, ଅପସନ୍ ଏ ହେବ। Next question, dash dance is performed by the young women. ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାନ୍ସକୁ ପରଫର୍ମ କରାଯାଉଛି ଯୁବତୀ ଝିଅମାନଙ୍କ ଦ୍ୱାରା? ଚାମ୍, ପୋପିର, ବିହୁ ନା ମୋଡେନ୍? Option B, Popir. People visit monasteries, ଲୋକମାନେ ବୁଲିବାକୁ ଯାଆନ୍ତି ମୋନାଷ୍ଟରୀକୁ, ଆଣ୍ଡ ଅଫର୍, ଆଉ ଦିଅନ୍ତି, ପ୍ରେୟାର, ପ୍ରାର୍ଥନା ଦିଅନ୍ତି, ଡ୍ୟୁରିଂ ଡେସ୍, କେଉଁ ଟାଇମ୍ରେ ଦିଅନ୍ତି? ଲୁସୁଙ୍ଗ ନା ଲୋସାର ନା ସାଗା ଦବା ନା ତିହାର? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option C, Saga Dawa. Next question, the collective name for the eastern most part of India is known as? ଭାରତର ଯେଉଁ ଉତ୍ତର ପୂର୍ବାଞ୍ଚଳ ଅଛି, ଉତ୍ତର ପୂର୍ବାଞ୍ଚଳ ତ ପୂର୍ବାଞ୍ଚଳ କହିଛି। The collective name of the eastern most part of India, ଭାରତର ପୂର୍ବାଞ୍ଚଳର ଯେଉଁ ଅଞ୍ଚଳ ଅଛି ତାକୁ କଲେକ୍ଟିଭଲି କ'ଣ କୁହାଯାଏ? Eastern India, Northern India, North East India ନା ଇଷ୍ଟ ନର୍ଥ ଇଣ୍ଡିଆ? କ'ଣ କୁହାହେଉଛି? ତାକୁ କୁହାହେଉଛି ପିଲାମାନେ ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବାଞ୍ଚଳ ବୋଲି ଓଡ଼ିଆରେ କୁହାଯାଏ। Next question, the north eastern regions of India consist of dash states. ଭାରତର ଉତ୍ତର ପଶ୍ଚିମାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ଅଞ୍ଚଳଟା ମୁଖ୍ୟତଃ କେତେଟା ରାଜ୍ୟକୁ ନେଇ ତିଆରି? ମୁଁ ଭିଡ଼ିଓ ଷ୍ଟାର୍ଟରୁ କହୁଥିଲି, ମୁଖ୍ୟତଃ 7ଟା ଷ୍ଟେଟ୍କୁ ନେଇକରି ତିଆରି ନା 8ଟା? ଦେଖ, ପ୍ରଥମେ ଆସିବ ଅରୁଣାଚଳ ପ୍ରଦେଶ ନାଇକି, ତା ତଳକୁ ଆସିବ ଆସାମ, ତା ତଳକୁ ଆସିବ ମେଘାଳୟ। ଅରୁଣାଚଳ ପ୍ରଦେଶ ଲେଫ୍ଟ ସାଇଡ଼୍ରେ ଅଛି ତ୍ରିପୁରା, ତାପରେ ଏପଟେ ଆସିବ ନାଗାଲାଣ୍ଡ, ମଣିପୁର, ମିଜୋରାମ, ସିକିମ୍। ତ 3 4 3 7, 7 1 8। ଆଚ୍ଛା, ମୁଁ 7ଟା ବୋଧେ କହିଥିଲି, ଗୋଟେ ବୋଧେ ଛାଡ଼ି ଦେଇଥିଲି, ତ 8ଟା ହେବ। ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କେତେଟା ଆସିବ? 8ଟା ଆସିବ। The contiguous 7 states are known as land of? ପିଲାମାନେ, ଆ ଭିତରୁ ଯେଉଁ ଅଛି ଆମର ସିକିମ୍ ଅଛି ପିଲାମାନେ, ସିକିମ୍ଟାକୁ ବେଳେବେଳେ ଆଡ଼୍ କରାହେଉନି। ଯଦି ସିକିମ୍କୁ ଆମେ ଯଦି ନ ଆଡ଼୍ କରିବା ବେଲେ ଆସିବ 7। The contiguous 7 states are known as land of, ଏଇ 7 ସିଷ୍ଟରକୁ କ'ଣ କୁହାହେଉଛି? 7 ମଦର୍ସ, 7 ବ୍ରଦର୍ସ ନା 7 ଫାଦର୍ସ ନା 7 ସିଷ୍ଟର୍ସ? ଆନ୍ସର୍ ଆସିବ ପିଲାମାନେ 7 ସିଷ୍ଟର୍ସ, ଅପସନ୍ ଡି ହେବ। Next, which north east states is not geographically a contiguous state? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟା ବା କେଉଁ ଅଞ୍ଚଳଟା ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଭିତରେ ଆସୁନି? ଆସାମ, ମେଘାଳୟ, ନାଗାଲାଣ୍ଡ, ସିକିମ୍। ଏବେ ଆଜ୍ଞା ମୁଁ କହିଥିଲି ପିଲାମାନେ ସିକିମ୍ ଆସୁନି, ଓକେ, କିନ୍ତୁ ଏଇ ଯାକ ଆସୁଛି, ଏ ଯାକୁ 7 ସିଷ୍ଟର ବୋଲି କୁହାଯାଏ। ସିକିମ୍ ଯଦି ମିଶା ହେବ ବୋଲେ 8ଟା ଷ୍ଟେଟ୍ ଆସିବ। Which state is not included among 7 sisters? ଆ ଭିତରୁ କେଉଁ ରାଜ୍ୟକୁ ଆଡ଼୍ କରାଯାଇନି 7 ସିଷ୍ଟରରେ? ମଣିପୁର, ସିକିମ୍, ତ୍ରିପୁରା, ନାଗାଲାଣ୍ଡ। ଏବେ କହିଥିଲି ସିକିମ୍ ହେବ, option B Sikkim. Next question, which state play the role of a little brother? କେଉଁ ରାଜ୍ୟଟା ଗୋଟେ ଭୂମିକା ନିର୍ବାହ କରେ ଗୋଟେ ଛୋଟିଆ ଭାଇର, 7 ସିଷ୍ଟର, ସାତ ଭଉଣୀର ଗୋଟେ ଛୋଟିଆ ଭାଇ ରୂପର କିଏ ନିର୍ବାହ କରିଥାଉଛି? ଆନ୍ସର ପିଲାମାନେ ସିକିମ୍। People of the north east India, north east ଇଣ୍ଡିଆର ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ତାଙ୍କର ଫେଷ୍ଟିଭାଲକୁ ୱିଥ୍ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, କିଛି ପୌରାଣିକ ନୃତ୍ୟ ମାଧ୍ୟମରେ, ଆଣ୍ଡ ଡ୍ୟାସ୍, ପୌରାଣିକ ନୃତ୍ୟ ଏବଂ ସଙ୍ଗ ନା ଏନ୍ଜୟମେଣ୍ଟ ନା ମେରି ମେକିଂ ନା ମ୍ୟୁଜିକ୍? ଆନ୍ସର ପିଲାମାନେ option D, music. Next question, many of the north east festivals are based on dash. ଅଧିକାଂଶ ନର୍ଥ ଇଷ୍ଟ ଫେଷ୍ଟିଭାଲ ଗୁଡ଼ିକ ବେସ୍ଡ ହେଉଛି କାହାକୁ ଆଧାର କରି? ସଙ୍ଗସ୍ ନା ଏଗ୍ରିକଲଚର ନା ଡ୍ୟାନ୍ସ ନା ରିଲିଜିଅନ୍? କ'ଣ ଆନ୍ସର ଆସିବ? ଏଗ୍ରିକଲଚରକୁ ବେସ୍ କରିଥାଉଛି। Celebration of festivals is not complete without traditional dance and music. Celebration କରାହେବ ଫେଷ୍ଟିଭାଲର, ଯେଉଁଟାକି କମ୍ପ୍ଲିଟ୍ କେବେ ହେବ ନାହିଁ। କ'ଣ କମ୍ପ୍ଲିଟ୍ ହେବ ନାହିଁ? ଯେତେବେଳେ ଆମେ ନେବା ନାହିଁ traditional dance and music, traditional dance and music. ଯଦି ଆମେ ଟ୍ରାଡ଼ିସନାଲ୍ ଡ୍ୟାନ୍ସକୁ ଆଉ ମ୍ୟୁଜିକ୍ ଯଦି ଆମେ ନେବାନି, ତେବେ ଆମେ ଫେଷ୍ଟିଭାଲକୁ ପ୍ରପରଲି ସେଲିବ୍ରେଟ୍ କରିପାରିବା ନାହିଁ। The people of Assam are blessed with, ଆସାମର ଲୋକମାନେ ଆଶୀର୍ବାଦ ପାଇଛନ୍ତି ଡିଫରେଣ୍ଟ ରିଲିଜିଅନ୍ର ନା ଲୁସ୍ ଗ୍ରିନିସ୍ର ନା ରିଭର ବ୍ରହ୍ମପୁତ୍ରର ନା lush greenery and the Brahmaputra? କେଉଁଟା ଆନ୍ସର ଆସିବ? Option D, lush greenery and the Brahmaputra. Option D ହେବ ପିଲାମାନେ right answer. Next question, the important festivals of Assam are, ଆସାମର ମୁଖ୍ୟ ଫେଷ୍ଟିଭାଲ କେଉଁଟା ଅଟେ? ବିହୁ ଫେଷ୍ଟିଭାଲ ନା ଜିରୋ ନା ଲୋସାର ନା ହାରଭେଷ୍ଟ ଫେଷ୍ଟିଭାଲ? ଆସାମର କେଉଁଟା ଅଟେ? ଆସାମର ହେଉଛି ପିଲାମାନେ ବିହୁ ଫେଷ୍ଟିଭାଲ।
Bihu festivals are of dash kinds. Bihu ଫେଷ୍ଟିଭାଲଟା କେଉଁ ପ୍ରକାର ଅଟେ? ମାନେ ବିହୁ ଫେଷ୍ଟିଭାଲ କେତେ ପ୍ରକାର ଅଟେ? ଟୁ କାଇଣ୍ଡ ନା ଫୋର୍ କାଇଣ୍ଡ ନା ଥ୍ରୀ କାଇଣ୍ଡ ନା ଫାଇଭ୍ କାଇଣ୍ଡ? ଇଏ ମୁଖ୍ୟତଃ ତିନି ପ୍ରକାର ଅଟେ, three kind. Bihu festivals are Rongali Bihu. Bihu festival ଗୁଡ଼ିକ ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଆଉ କ'ଣ ଅଛି? ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଡେସ୍। ଆଉ ଗୋଟେ ହେବ ପିଲାମାନେ Bhogali Bihu, option C. Which Bihu festival is known as Bohag Bihu? କାହାକୁ ବୋହାଙ୍ଗ ବିହୁ ବୋଲି କୁହାଯାଏ? କଙ୍ଗୋଲି ବିହୁ ନା କାତି ବିହୁ ନା ଭୋଗଲି ବିହୁ ନା ରଙ୍ଗୋଲି ବିହୁ? କାହାକୁ ବୋହାଙ୍ଗ ବିହୁ ବୋଲି କୁହାଯାଏ? ଅପସନ୍ ଡି ରଙ୍ଗୋଲି ବିହୁକୁ। Next question, in which Bihu, କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଜଳାନ୍ତି ଲ୍ୟାମ୍ପକୁ ଆଣ୍ଡ ପ୍ରାର୍ଥନା କରନ୍ତି ଭଗବାନଙ୍କୁ ଭଲ ହାରଭେଷ୍ଟ ପାଇଁ? କେଉଁ ଫେଷ୍ଟିଭାଲରେ? ଆନ୍ସର ହେବ ପିଲାମାନେ ଅପସନ୍ ବି କାଟି ବିହୁ ଫେଷ୍ଟିଭାଲରେ। ପରବର୍ତ୍ତୀ ପ୍ରଶ୍ନ, Which Bihu festival symbolizes the end of the harvest season? କେଉଁ ବିହୁ ଫେଷ୍ଟିଭାଲଟା ସିମ୍ବଲାଇଜ୍ କରୁଛି ଯେ ହାରଭେଷ୍ଟ ସିଜନ୍ ସରିଲା ବୋଲି? ରଙ୍ଗୋଲି ବିହୁ ନା କଙ୍ଗୋଲି ବିହୁ ନା ଭୋଗଲି ବିହୁ ନା କାଟି ବିହୁ? ଆନ୍ସର ପିଲାମାନେ option C Bhogali Bihu. Bihu celebration is incomplete. Bihu celebration incomplete ଅଟେ without melodious folk songs are and traditional. Bihu celebration incomplete ଅଟେ ୱିଥାଉଟ୍ ମେଲୋଡ଼ିୟସ୍ ଫଲ୍କ, ବିନା ମେଲୋଡ଼ିୟସ୍ ଫଲ୍କରେ ଟ୍ରାଡିସନାଲରେ। ଆନ୍ସର ପିଲାମାନେ dance, option D dance. The young people in Assam dance during Bihu with, ଯୁବକ ଲୋକମାନେ ଆସାମର ଡ୍ୟାନ୍ସ କରନ୍ତି ବିହୁ ୱିଥ୍ ଡ୍ୟାସ୍, ବିହୁ ସହିତ ଡ୍ୟାନ୍ସ କରନ୍ତି କିପରି? Brisk steps and hand movement, ଆକୁ ବେସ୍ କରିକିରି। ବ୍ରିସ୍କର ଅର୍ଥ କ'ଣ ପିଲାମାନେ ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। Which musical instrument are played during Bihu dance? Bihu dance ସମୟରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରାଯାଉଛି? ଆନ୍ସର ପିଲାମାନେ ଅପସନ୍ ଡି ସବୁଯାକ, all the above. Next question, Arunachal Pradesh is situated in the dash region. Arunachal Pradesh କେଉଁ ରିଜନରେ ଅଛି? ହିମାଳୟର ମାଉଣ୍ଟେନ୍ ରିଜନରେ ଅଛି। ତ ପିଲାମାନେ ଏଇ ପାର୍ଟରେ ଏତିକି ଥାଉ, ବାକି ଯାହା ରହିଲା ପିଲାମାନେ ଆମେ ଅନ୍ୟ ଏକ ପାର୍ଟରେ ସରିବା। ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ନିଜ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ଭାବେ ସବସ୍କ୍ରାଇବ୍ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।